ନମସ୍କାର, କୃଷି ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। କୃଷି ଆମ ଦେଶର ଲୋକମାନଙ୍କର ରୋଜଗାରର ମୁଖ୍ୟ ମାଧ୍ୟମ। କୃଷି ଓ ଆନୁଷଙ୍ଗିକ କୃଷିକୁ ଆପଣେଇ ଅଧିକାଂଶ ଲୋକମାନେ ପ୍ରତିପୋଷଣ କରୁଛନ୍ତି। ତେବେ କୃଷିରେ ଅନେକ ସମସ୍ୟା ରହିଛି, ଯେମିତିକି ରୋଗପୋକ ସମସ୍ୟା, ଉନ୍ନତ ବିହନ ସମସ୍ୟା, ବିକ୍ରି ବଟାର ସମସ୍ୟା। ସମସ୍ୟା ଅଛି ତ ସମାଧାନର ବାଟ ମଧ୍ୟ ଅଛି। ଆଉ ଏଇ ସମାଧାନର ବାଟ ଦେଖେଇଥାଏ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ କୃଷି ଦର୍ଶନ। ଚାଷୀ ଭାଇ ଅକ୍ଳାନ୍ତ ପରିଶ୍ରମ କରେ, କେବଳ ଅମଳ ହେଇଥିବା ଫସଲକୁ ବଜାରରେ ଉଚିତ ଦାମରେ କେମିତି ବିକ୍ରି କରିବ। ସେଥିପାଇଁ ତ ଆମେ ଆମ କାର୍ଯ୍ୟକ୍ରମ ରଖିଥାଉ ବଜାର ଦର। ସେ ସମ୍ପର୍କରେ ତ ଜାଣିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିନେବା କିଛି କୃଷି ଖବର।
ନମସ୍କାର, ଆଜିର କୃଷି ଖବରକୁ ସ୍ୱାଗତ। ଚାଷ କାମ ଯାହାର କି ଆନନ୍ଦ ତାହାର, ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର। ଦୁନିଆ ମୁହଁରେ ଆହାର ଯୋଗାଉଥିବା ଚାଷୀ ଭାଇ ତାର ଶସ୍ୟ ଟିକକ ଉତ୍ପାଦନ କରିବାକୁ ନିଜ ଭୋକ ଶୋଷ ଭୁଲିଯାଏ। କାରଣ ଚାଷ କାମରେ ସମସ୍ୟା ଅନେକ। ଆଉ ସେ ସମସ୍ୟାର ସମାଧାନ ପାଇଁ ଆମେ ପ୍ରତ୍ୟେକ ଦିନ କୃଷିଭିତ୍ତିକ ଜ୍ଞାନକୌଶଳକୁ ନେଇ ପ୍ରସାରିତ କରିଥାଉ କୃଷି ଖବର।
ଗୋପାଳନ ପାଇଁ ପ୍ରୋତ୍ସାହନ, ଅଧିକ ଆୟ ନିମନ୍ତେ ନଡ଼ିଆ ଚାଷ, ମିଶ୍ରିତ ଚାଷରେ ସଫଳତା, ଜହ୍ନି କିସମ ଉତ୍କଳ ମଞ୍ଜୁଶ୍ରୀ, ଟ୍ରାକ୍ଟର ଚାଳିତ ମୋଡ଼ପତ୍ର ଲଙ୍ଗଳ, କୃଷି ଋଣ ବ୍ୟବସ୍ଥା, ଫଳ ଓ ପନିପରିବା ମଞ୍ଜି ରପ୍ତାନୀ ଏବଂ ପାଣିପାଗ। ଗୋପାଳନ ଏକ ଲାଭଜନକ ବୃତ୍ତି। ତେବେ ଗୋପାଳନ ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନାରେ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। 20ଟି ଗାଈ ପାଳନ କରିବା ପାଇଁ 16 ଲକ୍ଷ ଟଙ୍କାର ସହାୟତା ଦିଆଯାଉଛି, ଯେଉଁଥିରେ 40ରୁ 50 ଭାଗ ପର୍ଯ୍ୟନ୍ତ ରିହାତି ପ୍ରଦାନ କରାଯାଉଛି। ସେହିପରି 10ଟି ଗାଈ ପାଳନ କଲେ ତାହା ସହିତ ଅନ୍ୟ ଏକ ସମନ୍ୱିତ କୃଷି ଭାବେ ଛେଳି, ବତକ ଓ ଛତୁ ଚାଷ ପାଇଁ ମଧ୍ୟ ପ୍ରୋତ୍ସାହନ ଦିଆଯାଉଛି। ଅନ୍ୟପକ୍ଷରେ ଗୋପାଳନ କରି ଉତ୍ପାଦିତ କ୍ଷୀରକୁ ସିଧାସଳଖ ବିକ୍ରି ନ କରି ସେଥିରୁ ବିଭିନ୍ନ ପ୍ରକାର ମୂଲ୍ୟଯୁକ୍ତ ସାମଗ୍ରୀ ପ୍ରସ୍ତୁତ କରିବା ପାଇଁ ଯନ୍ତ୍ରପାତି କିଣିବା ନିମନ୍ତେ ମଧ୍ୟ ରିହାତି ପ୍ରଦାନ କରାଯାଉଛି। ଏହାଦ୍ୱାରା ଚାଷୀ ଭାଇ ଓ ଗୋପାଳକମାନେ ଅଧିକ ଲାଭ ପାଇପାରୁଛନ୍ତି। ଏହିସବୁ ଯୋଜନାର ସହାୟତା ନେଇ ଗୋପାଳନ କଲେ ଚାଷୀ ଭାଇମାନେ ନିଶ୍ଚୟ ଅଧିକ ଲାଭବାନ ହୋଇପାରିବେ। ନଡ଼ିଆ ଚାଷ ଏକ ଲାଭଜନକ ଉଦ୍ୟାନ କୃଷି। ଏକ ଦୀର୍ଘସ୍ଥାୟୀ ଆୟକାରୀ ଫସଲ ଭାବେ ଉଦ୍ୟାନ ବିଭାଗ ଏଥିପାଇଁ ସହାୟତା ପ୍ରଦାନ କରୁଛି। ତେବେ ବିଗତ କିଛି ବର୍ଷ ଧରି କ୍ରମାଗତ ଭାବେ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଆମ ରାଜ୍ୟରେ ନଡ଼ିଆ ଫସଲ ବିଶେଷ କ୍ଷତିଗ୍ରସ୍ତ ହୋଇଛି। ଏବେ ନୂଆ କରି ନଡ଼ିଆ ଚାଷ ପାଇଁ ଭଲ ବିହନ ବା ନଡ଼ିଆ ଚାରା ଲଗାଇବା ଉଚିତ। ଭଲ ଚାରା ଉତ୍ପାଦନ ପାଇଁ ଭଲ ମା ଗଛ ଚୟନ କରିବା ଦରକାର। ଭଲ ନଡ଼ିଆଟିଏ ସଂଗ୍ରହ କରି 1.5ରୁ 2 ମାସ ପର୍ଯ୍ୟନ୍ତ ଘରେ ରଖି ପାଣି କମିବା ପରେ ନଡ଼ିଆ ଚାରା ପ୍ରସ୍ତୁତ କରିବା ଉଚିତ। ଏନେଇ ଅଧିକ ସୂଚନା ଦେଇ ବିଶେଷଜ୍ଞ କୁହନ୍ତି,
ବର୍ତ୍ତମାନ ରହିଛି ଯେ କିଭଳି ଭାବରେ ଆମେ ଏଇ ନଡ଼ିଆ ଚାଷକୁ ଆମେ ପୂର୍ବର ଯେଉଁ ତାର ସ୍ଥିତି ଥିଲା ସେଇ ପୂର୍ବ ସ୍ଥିତିକି ଫେରାଇ ନେବା। ଏହାକୁ କରିବା ପାଇଁ ହେଲେ ଆମେ ନଡ଼ିଆ ଗଛ ବ୍ୟାପକ ପରିମାଣରେ ଲଗାଇବାକୁ ପଡ଼ିବ ଏବଂ ନଡ଼ିଆ ବଗିଚା ସୃଷ୍ଟି କରିବାକୁ ପଡ଼ିବ। ନଡ଼ିଆ ଗଛ ଲଗାଇବା ପାଇଁ ହେଲେ ମୁଖ୍ୟତଃ ନଡ଼ିଆ ଯେହେତୁ ନଡ଼ିଆର ଚାରାରୁ ଗଛ ତିଆରି କରାଯାଇଥାଏ ଏବଂ ସେଥିପାଇଁ ଏହାକୁ ବହୁତ ସମୟ ଲାଗେ ଏବଂ ଯେଉଁଟାକି ସାମ୍ପ୍ରତିକ ସ୍ଥିତିରେ ନଡ଼ିଆ ମଞ୍ଜି ମିଳିବା ବହୁତ କଷ୍ଟକର ହେଉଛି। ତେଣୁକରି ବର୍ତ୍ତମାନ ଆମର ମୁଖ୍ୟ ଲକ୍ଷ୍ୟ ହେଉଛି କିଭଳି ଭାବରେ ନଡ଼ିଆର ଯେଉଁ ଆମେ ଚାରା ଉତ୍ପାଦନ କରିବା। ତେଣୁ ଉତ୍ତମ ଚାରା ଉତ୍ପାଦନ କଲେ, ଯେହେତୁ ଏଇଟା ଗୋଟେ ବହୁବାର୍ଷିକ ଫଳ, ବର୍ଷ ବର୍ଷ ଧରିକି ରହେ, 100 ବର୍ଷ ପର୍ଯ୍ୟନ୍ତ ଅନ୍ତତଃ ସେ ରହିଥାଏ, ବଞ୍ଚିଥାଏ। ତେଣୁକରି ସେଥିପାଇଁ ଆମର ଭଲ ଚାରାଟିଏ ଯଦି ଆମେ ଉତ୍ପାଦନ କରିବା, ତାହେଲେ ଆମର ପରବର୍ତ୍ତୀ ସମୟମାନଙ୍କରେ ଭଲ ଫଳ ଆମେ ସେ ଗଛରୁ ପାଇବା।
କୃଷି ଏପରି ଏକ ବୃତ୍ତି ଯାହା ସବୁ ବର୍ଗ ଓ ସବୁ ବୟସର ଲୋକମାନଙ୍କୁ ଆକର୍ଷିତ କରିଥାଏ। ଉଚ୍ଚ ଶିକ୍ଷା ସହିତ ଚାଷବାସରେ ମନ ବଳାଇଥିବା ଏହି ଯୁବ ଚାଷୀ ଜଣକ ହେଉଛନ୍ତି ସୀମାଦ୍ରି ସାଇ ଶଙ୍କର। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକର ପଣସଗୁଡ଼ାରେ ତାଙ୍କର ଘର। ଏବେ ନାନା ପ୍ରକାର ଫଳ ଓ ପନିପରିବା ଫସଲ ଚାଷ କରିଛନ୍ତି। ତେବେ କାକୁଡ଼ି ଓ ବାଇଗଣ ଫସଲରୁ ସେ ଅଧିକ ଲାଭ ପାଉଛନ୍ତି। ଏହା ବ୍ୟତୀତ ଜହ୍ନି, ଭେଣ୍ଡି ସାଙ୍ଗକୁ ଋତୁକାଳୀନ ପନିପରିବା, ପିଜୁଳି ଓ ବରକୋଳି ଆଦି ଫଳ ଚାଷ କରିଛନ୍ତି। ବର୍ଷକୁ ପ୍ରାୟ ଲକ୍ଷେ ଟଙ୍କା ଆୟ କରୁଛନ୍ତି। ଆଗକୁ ଏହାକୁ ଦୁଇଗୁଣ କରିବା ପାଇଁ ସେ ଯୋଜନା କରିଛନ୍ତି। ଏ କ୍ଷେତ୍ରରେ ନିଜର ସଫଳତା ଓ ଅଭିଜ୍ଞତା ବିଷୟରେ ସେ କୁହନ୍ତି,
ଆଉ ସେଥିପାଇଁ ମୁଁ ନିଜ ଜମି ତ ଅଛି, ଚାଷ କରିବା ବୋଲିକି ମୁଁ ସୁବାବୁଲ ଲଗାଇଥିଲି। ସେଥିପାଇଁ ମୁଁ ହର୍ଟିକଲଚର ତରଫରୁ ବଣତଳ କଦଳୀ, G9 କଦଳୀ ଲଗାଇଥିଲି। ମୁନିଙ୍ଗା ଆଉ ପିଜୁଳି, ବରକୋଳି ଏଯାକ ମଧ୍ୟ ଚାଷ କରୁଛି। ବାଇଗଣରେ ଫାଇଦା ହେଉଛି ଆଉ କାକୁଡ଼ି ମଧ୍ୟ ଫାଇଦା ହେଉଛି। ବାର୍ଷିକ ଆଦାୟ ଏବେକୁ ଲକ୍ଷେ ଟଙ୍କା ହେଉଛି। ମୁଁ ଚେଷ୍ଟା କରୁଛି କି 2ରୁ 3 ଲକ୍ଷ ବାର୍ଷିକ ଆଦାୟ ଖର୍ଚ୍ଚ ଯାଇକରି ହେବାକୁ ମୁଁ ଚେଷ୍ଟା କରୁଛି।
ଚାଷବାସ ବା କୃଷି ଉତ୍ପାଦନ ପାଇଁ ଚାଷୀ ଭାଇଟିଏ ବିହନ ରୋଇବା ଠାରୁ ଆରମ୍ଭ କରି ପରବର୍ତ୍ତୀ ଫସଲ ପାଇଁ ବିହନ ସାଇତି ରଖିସାରିଲେ ହିଁ ତାକୁ ଶାନ୍ତିରେ ନିଶ୍ୱାସ ମାରିଥାଏ। ଆଉ ସେଥିପାଇଁ ପ୍ରତି ପଦକ୍ଷେପକୁ ସେ ସଠିକ୍ ଏବଂ ସୁଚାରୁ ଭାବରେ ସମ୍ପାଦନ କରିଥାଏ। ସେସବୁ କ୍ଷୁଦ୍ର ମନେ ହେଲେ ବି ବେଶ ଗୁରୁତ୍ୱପୂର୍ଣ୍ଣ। ଆସନ୍ତୁ ଜାଣିନେବା ସେମିତି କିଛି ଖବର ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ ଜହ୍ନି କିସମ ଉତ୍କଳ ତୃପ୍ତି ଓ ଉତ୍କଳ ମଞ୍ଜୁଶ୍ରୀ। ଖରାଟିଆ ଚାଷ ପାଇଁ ଏକ ଉନ୍ନତ କୃଷି ଉପକରଣ ଟ୍ରାକ୍ଟର ଚାଳିତ ମୋଡ଼ପତ୍ର ଲଙ୍ଗଳ। ଚଳିତ ଆର୍ଥିକ ବର୍ଷରେ କେନ୍ଦ୍ର ସରକାରଙ୍କ ପକ୍ଷରୁ କୃଷକମାନଙ୍କୁ 16,50,000 କୋଟି ଟଙ୍କାର କୃଷି ଋଣ ଯୋଗାଇ ଦେବାର ଲକ୍ଷ୍ୟ ରଖାଯାଇଛି। 2020-21 ଆର୍ଥିକ ବର୍ଷରେ ଆମ ଦେଶରୁ ବିଦେଶକୁ ପ୍ରାୟ 12,000 ଟନ୍ ଫଳ ଓ ପନିପରିବା ମଞ୍ଜି ରପ୍ତାନୀ କରାଯାଇଛି।
ଋତୁ ବଦଳିଲେ ଚାଷବାସର ଶୈଳୀ ବଦଳିଯାଏ, ହେଲେ ଋତୁ ଅନିୟମିତ ହେଲେ ଚାଷୀ ମୁଣ୍ଡରେ ପଡ଼ିଥାଏ ଚଡ଼କ। ତେଣୁ ଏମିତି ସମସ୍ୟାର ସମାଧାନ ପାଇଁ ଆମେ ସବୁଦିନ ପ୍ରସାରିତ କରିଥାଉ ପାଣିପାଗକୁ ନେଇ କୃଷି ପରାମର୍ଶ।
ରାଜ୍ୟର ବିଭିନ୍ନ ଭାଗରେ ଗ୍ରୀଷ୍ମ ପ୍ରବାହ ଜାରି ରହିବାର ପୂର୍ବାନୁମାନ କରାଯାଇଛି। ତାପମାତ୍ରା ପୁରୀ ସର୍ବନିମ୍ନ 28 ଓ ସର୍ବାଧିକ 32 ଡିଗ୍ରୀ ସେଲସିୟସ, କେନ୍ଦୁଝର 21 ଓ 42, ସୁବର୍ଣ୍ଣପୁର 22 ଓ 43 ଏବଂ ନବରଙ୍ଗପୁର ସର୍ବନିମ୍ନ 22 ଓ ସର୍ବାଧିକ 38 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ: ଅମଳ ହୋଇଥିବା ମୁଗ ବିରିକୁ ସାଇତି ରଖିବା ପାଇଁ ପ୍ରଥମେ ଭଲ ଭାବେ ଖରାରେ ଶୁଖାଇ ଦିଅନ୍ତୁ। ସାଇତା ଜାଗାକୁ ଭଲ ଭାବେ ସଫା କରି ବିଶୋଧନ କରନ୍ତୁ।
କୃଷି ଖବର ଆଜି ପାଇଁ ଏତିକି। ପରେ ପରେ ରହିଛି ବଜାର ଦର। ବଜାର ଦରକୁ ସ୍ୱାଗତ। ସରକାର ନୂତନ କୃଷିନୀତି ମାଧ୍ୟମରେ ଚାଷୀମାନଙ୍କର ଉତ୍ପାଦନ ବିକ୍ରିବଟା କରିବା ପାଇଁ ବଜାର ବ୍ୟବସ୍ଥା ଉପରେ ପ୍ରାଧାନ୍ୟ ଦେଇଛନ୍ତି, ଯାହାର ଉଦ୍ଦେଶ୍ୟ ହେଉଛି କିପରି ଲୋକମାନଙ୍କର ଲାଭ ଦ୍ୱିଗୁଣିତ ହୋଇପାରିବ। ସେହି ଲକ୍ଷ୍ୟରେ ଆମେ ମଧ୍ୟ ପ୍ରତ୍ୟହ ପ୍ରସାରିତ କରିଥାଉ ବଜାର ଦର।
କୃଷିଜାତ ଦ୍ରବ୍ୟର ସୁଲଭ ବିକ୍ରିବଟା ପାଇଁ ବଜାର ପ୍ରାଙ୍ଗଣ ଓ ସାଇତି ରଖିବା ପାଇଁ ଗୋଦାମ ଗୃହମାନ ନିର୍ମାଣ କରାଯାଉଛି। ଆମ ଚାଷୀ ଭାଇମାନେ ଏହାର ସୁଯୋଗ ନେବା ଆବଶ୍ୟକ। ବର୍ତ୍ତମାନ ଆମ ହାଟ ବଜାରରେ ବିଭିନ୍ନ କୃଷି ସାମଗ୍ରୀର ଦରଦାମ ବିଷୟରେ ଆସନ୍ତୁ ଜାଣିବା।
ବର୍ତ୍ତମାନ ଆସନ୍ତୁ ଜାଣିନେବା ରାଜ୍ୟର ବିଭିନ୍ନ ସ୍ଥାନରେ କୃଷିଜାତ ଦ୍ରବ୍ୟର ବଜାର ଦର କ'ଣ ସବୁ ରହିଛି।
କଲରାର ବଜାର ଦର: ଅତାବିରାରେ କଲରା କ୍ୱିଣ୍ଟାଲ ପ୍ରତି 1500ରୁ 2000 ଟଙ୍କା ଦରରେ ମିଳୁଛି। ଭଞ୍ଜନଗରରେ ଏହି ଦର 1600ରୁ 2000 ଟଙ୍କା ଥିବାବେଳେ ସର୍ଗିପାଲିରେ 2000ରୁ 2500 ଟଙ୍କା ରହିଛି। ତେବେ ଯାଜପୁରରେ କଲରା କ୍ୱିଣ୍ଟାଲ ପିଛା 2500ରୁ 3000 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି।
ବଜାର ଦର ଆଜି ପାଇଁ ଏତିକି ରହୁଛୁ, ନମସ୍କାର।
ବର୍ଷା ନ ହୁଏ ତାହେଲେ ମାଟିର ଆର୍ଦ୍ରତା କମିଯାଏ। ତେଣୁ ଗଛ କି ଫସଲ ଆମର ଥାଏ, ସେ ବଞ୍ଚିବାରେ ତାଙ୍କୁ କଷ୍ଟ ହୁଏ। କିନ୍ତୁ ପ୍ରକୃତି ଏମିତି କିଛି ଗଛ ସୃଷ୍ଟି କରିଛି ଯେଉଁମାନେ କିଛି ଦିନ ବର୍ଷା ନହେଲେ, ମାସ ମାସ ବର୍ଷା ନହେଲେ ମଧ୍ୟ ବଞ୍ଚିପାରନ୍ତି। ସେଇଭଳିଆ ଆମର ଗୋଖାଦ୍ୟ ଫସଲର କିଛି କିସମ ଅଛନ୍ତି, ସେସବୁ ବିନା ପାଣିରେ ମଧ୍ୟ ବଞ୍ଚିପାରିବେ। କାହିଁକିନା ଆଜିକାଲି ଗାଈ ଗୋରୁ ସଂଖ୍ୟା ବଢ଼ୁଛି, ସେମାନଙ୍କ ପାଇଁ ସବୁଜ ଗୋଖାଦ୍ୟର ଆବଶ୍ୟକତା ବଢ଼ୁଛି। ଯିଏ ବିନା ପାଣିରେ ବଞ୍ଚିପାରିବ, ଅଳ୍ପ ଜଳସେଚନରେ ମଧ୍ୟ ବଞ୍ଚିପାରିବ, ସେଇଭଳିଆ ଫସଲ ଆମକୁ ବାଛିବାକୁ ପଡ଼ିବ। ସେସବୁ ଫସଲକୁ ଆମେ ସାଧାରଣତଃ ମରୁଡ଼ି ସହଣୀ ଗୋଖାଦ୍ୟ ଫସଲ କିସମ କହିଥାଉ। ଆମେ ସାଧାରଣତଃ ଗୋଖାଦ୍ୟ ଫସଲକୁ ଦୁଇ ଭାଗରେ ବିଭକ୍ତ କରିଥାଉ। ଗୋଟେ ହେଉଛି ଋତୁକାଳୀନ, ଆଉ ଗୋଟେ ସବୁଦିନିଆ। ଋତୁକାଳୀନ ମଧ୍ୟରେ ଆମେ ମକାଠୁ ଆରମ୍ଭ କରି ବରଗୁଡ଼ି ପର୍ଯ୍ୟନ୍ତ ଅନେକ ପ୍ରକାର ଫସଲ ରହିଛି। କିନ୍ତୁ ଆମର ଜୁଆରର ଯେଉଁ ବିଭିନ୍ନ କିସମ ରହିଛି, ଏମ୍ପି ଚେରି ଇତ୍ୟାଦି, ସେସବୁ ଅଧିକ ମରୁଡ଼ି ସହଣୀ। ଯଦି ଆମେ ଏମ୍ପି ଚେରି ଚାଷ କରିବା, ବୁଣିବାଠୁ ଅମଳ ପର୍ଯ୍ୟନ୍ତ ଆମକୁ ଅତି କମରେ 2-3ଟି ଯଦି ଜଳସେଚନ ଦିଆଯାଇପାରିବ, ତାହେଲେ ଆମର ଗୋଖାଦ୍ୟ ଅମଳ ହୋଇପାରିବ। ଆମେ କ'ଣ କରିବା, ଯେତେବେଳେ ଏମ୍ପି ଚେରି ବୁଣିବା ସେତେବେଳେ ଆମର ସାଧାରଣତଃ 10ରୁ 15 କିଲୋ ମଞ୍ଜି ଏକର ପ୍ରତି ଚାଷୀମାନେ ବୁଣିଥାନ୍ତି। କିନ୍ତୁ ଏ ଖରାଦିନରେ ଯଦି ଆମେ ତାକୁ 20 କିଲୋ ମଞ୍ଜି ଏକର ପ୍ରତି ବୁଣିବା, ତାହେଲେ ଗଛ ସଂଖ୍ୟା ଅଧିକ ହେବ ଆଉ ଜଳସେଚନ କମ୍ ବ୍ୟବଧାନରେ ନ ଦେଇ ଅଧିକ ବ୍ୟବଧାନରେ ଦେବାକୁ ପଡ଼ିବ। ତାପରେ ଆମକୁ ଆଉ ଗୋଟିଏ ପରିଚାଳନାଗତ ଜିନିଷ ଦେଖିବାକୁ ପଡ଼ିବ ଯେ ଆମେ ଯେତେବେଳେ ଜମି ପ୍ରସ୍ତୁତ କରିବା, ସେଥିରେ ଅଧିକ ଜୈବିକ ଖତ ବା ଗୋବର ଯଦି ବ୍ୟବହାର କରିବା, ତାହେଲେ ଜଳଧାରଣ ଶକ୍ତି ଜମିର ଅଧିକ ବଢ଼ିବ। ତେଣୁ ଆମକୁ ଅଧିକ ଦିନ ଅନ୍ତରେ ଜଳସେଚନ ଦେବାକୁ ପଡ଼ିବ। ସେଇଭଳିଆ ଆଉ ଗୋଟିଏ ଜିନିଷ ହେଲା ଆମ ଋତୁକାଳୀନ ମଧ୍ୟରେ ବରଗୁଡ଼ି। ବରଗୁଡ଼ି ତ ସମସ୍ତେ ଜାଣନ୍ତି, ପୁଷ୍ଟିସାର ଜାତୀୟ ଖାଦ୍ୟ। ତେଣୁ ସେଇ ବରଗୁଡ଼ି ଫସଲରେ ମଧ୍ୟ ଆମେ ଯଦି 2 3ଟି ଜଳସେଚନ ଦେଇପାରିବା ଏଇ ଖରା ଦିନରେ, ତାହେଲେ ଆମେ ବରଗୁଡ଼ି ଫସଲରୁ ଅଧିକ ସବୁଜ ଗୋଖାଦ୍ୟ ମଧ୍ୟ ଅମଳ ପାଇପାରିବା। ସବୁଦିନିଆ ଗୋଖାଦ୍ୟ ଫସଲ କିସମ ମଧ୍ୟରେ ଆମର ଶଙ୍କର ହାତିଆର NB 21 ଗୋଟେ ମରୁଡ଼ି ସହଣୀ କିସମ। ତାକୁ ଯଦି ଆମେ 10-15 ଦିନ ଅନ୍ତରରେ ଆମେ ଜଳସେଚନ ଦେଇପାରିବା, ତାହେଲେ ଏଇ ଖରାଦିନରେ ମଧ୍ୟ ଆମେ ଅଧିକ ଗୋଖାଦ୍ୟ ଅମଳ ପାଇପାରିବା। ଏହା ବ୍ୟତୀତ ଆମେ ଯଦି ଗିନି ଘାସ କରିବା, ଗିନି ଘାସକୁ ଯଦି ଆମେ ଆଗରୁ ରୋପଣ କରିଥିବା, ଏଇ ଖରାଦିନରେ ଯଦି ଆମେ ଆଦୌ ଜଳସେଚନ ନ କରିବା, ତାହେଲେ ସେ ବଞ୍ଚି ଯାଇପାରିବ ଆଉ ମଝିରେ ମଝିରେ ମଧ୍ୟ ଗୋଖାଦ୍ୟ ଅମଳ ଦେଇପାରିବ। ଗିନି ଘାସର ଆଉ ଗୋଟିଏ ବିଶେଷ ଗୁଣ ହେଲା, ସେ ଗଛ ଛାଇରେ ମଧ୍ୟ ହେଇପାରେ। ତେଣୁ ଆମର ଯେଉଁ ଉଦ୍ୟାନ ସବୁ ରହିଛି, ଫଳ ଚାଷ କରାହେଉଛି, ଉଦ୍ୟାନ ମିଶନ ହେଉଛି, ବିଭିନ୍ନ ଫଳ ବଗିଚା ଯେଉଁ ଅଛି, ତା ମଝିରେ ଯେଉଁ ଫାଙ୍କା ସ୍ଥାନ ଅଛି, ସେଠି ମଧ୍ୟ ଆମେ ଗିନି ଘାସ ଚାଷ କରିପାରିବା। ତାହେଲେ ଚାଷୀ ଭାଇ ସେଠି ତାର ଫଳ ବଗିଚାରୁ ଫଳ ପାଇଲା ଆଉ ଗାଈଗୋରୁଙ୍କ ପାଇଁ ମଧ୍ୟ ସବୁଜ ଗୋଖାଦ୍ୟ ପାଇପାରିବ। ଆଉ ଗୋଟିଏ କିସମ ରହିଲା ଆମର କଙ୍ଗୋ ସିଗ୍ନାଲ। କଙ୍ଗୋ ସିଗ୍ନାଲ ଗୋଟେ ଏମିତି କିସମ, ସେ ହୁଡ଼ା ବାଡ଼ି, ଉଚ୍ଚା ନିଗିଡ଼ା, ବାଲିଆ ସବୁ ଜମିରେ ହେଇପାରେ। ତାକୁ ମଧ୍ୟ ଆମେ ଯଦି ଜଳସେଚନ ନ ଦେବା, ସେ ମଧ୍ୟ ବଞ୍ଚି ରହିବ। ଯଦି ଅଳ୍ପ କିଛି ଜଳସେଚନର ବ୍ୟବସ୍ଥା କରିହେବ କିମ୍ବା ଅଦିନିଆ ବର୍ଷାର ସାହାରା ମିଳିଯିବ, ତାହେଲେ ଖରାଦିନରେ ସେଥିରୁ ମଧ୍ୟ ଗୋଖାଦ୍ୟ ଅମଳ ମିଳିବ। ଆଉ ସମସ୍ତେ ଜାଣନ୍ତି ଯେ ଶ୍ୱେତସାର ଜାତୀୟ ଖାଦ୍ୟ ସହିତ କିଛି ପୁଷ୍ଟିସାର ଦରକାର। ପୁଷ୍ଟିସାର କିସମ ମଧ୍ୟରେ ଆମର ଷ୍ଟାଇଲ ଗୋଟେ ଭଲ ସବୁଜ ଗୋଖାଦ୍ୟ। ଗୋଚର ଉନ୍ନୟନ ପାଇଁ ସାଧାରଣତଃ ଏ ଷ୍ଟାଇଲ ଘାସ ବ୍ୟବହାର କରାଯାଇଥାଏ। ଯଦି ଗୋଚର ଜାଗାରେ ଷ୍ଟାଇଲ ରହିଛି, ଏ ତ ସବୁଦିନିଆ ଘାସ, ତେଣୁ ସେଥିରୁ ଯଦି ଅଦିନିଆ ବର୍ଷା ହେଲା କିମ୍ବା ଯଦି ଅଳ୍ପ ଟିକେ ଜଳସେଚନର ସୁବିଧା ମିଳିବ, ସେଥିରୁ ମଧ୍ୟ ଆମକୁ ଖରାଦିନେ ଗୋଖାଦ୍ୟ ଅମଳ ମିଳିବ। ତେଣୁ ଯଦି ଆମେ ଏଇ ମରୁଡ଼ି ସହଣୀ ଘାସ କିସମ ସବୁ ଚାଷ କରିବା, ଆମେ ଏମ୍ପି ଚେରି ଘାସରୁ ଏଇ ଖରା ଦିନରେ ଆମେ 100ରୁ 150 କୁଇଣ୍ଟାଲ ପର୍ଯ୍ୟନ୍ତ ଗୋଖାଦ୍ୟ ଅମଳ ପାଇବ, ମିଳିଯିବ। ଆଉ ଆମର ବରଗୁଡ଼ିରୁ 80ରୁ 100 କୁଇଣ୍ଟାଲ ପର୍ଯ୍ୟନ୍ତ ଏକର ପ୍ରତି ଗୋଖାଦ୍ୟ ଅମଳ ମିଳିବ। ଆମର ଶଙ୍କର ହାତିଆର NB 21 କିସମ ଯଦି ଆମେ ଚାଷ କରିଥିବା, ତାହେଲେ ସେଥିରୁ ଆମକୁ ଏଇ ଖରାଦିନ ମଧ୍ୟରେ 200 କୁଇଣ୍ଟାଲ ପର୍ଯ୍ୟନ୍ତ ଗୋଖାଦ୍ୟ ଅମଳ ମିଳିବ। କଙ୍ଗୋ ସିଗ୍ନାଲ ଆଉ ଗିନିରୁ ମଧ୍ୟ 150ରୁ 200 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ମିଳିପାରିବ। ଆଉ ଷ୍ଟାଇଲୋ ଯଦି ଆମର ଠିକ୍ ଭାବରେ ରହିଛି, ସେଥିରୁ ମଧ୍ୟ ଆମେ 50ରୁ 100 କୁଇଣ୍ଟାଲ ପର୍ଯ୍ୟନ୍ତ ସବୁଜ ଗୋଖାଦ୍ୟ ଆମକୁ ମିଳିପାରିବ। ତେଣୁ ଯେଉଁ ଚାଷୀ ଭାଇମାନେ କହୁଛନ୍ତି ଆମ ଜଳସେଚନର ପର୍ଯ୍ୟାପ୍ତ ସୁବିଧା ନାହିଁ, ଆମେ ବର୍ଷର ସବୁ ସମୟରେ କଞ୍ଚା ଘାସର ସୁବିଧା ପାଉନୁ, ଦାନା ଦେଇ ଆମେ ଖର୍ଚ୍ଚାନ୍ତ ହେଉଛୁ, ନଡ଼ା ଦେଇ ମଧ୍ୟ କିଛି ଫଳ ମିଳୁନି, ତେଣୁ ସେମାନଙ୍କୁ ମୋର କହିବା ଦରକାର, ସେମାନେ ସୁଚିନ୍ତିତ ଭାବରେ ଫସଲ ଖସଡ଼ା ପ୍ରସ୍ତୁତ କରନ୍ତୁ ଆଉ ଏଇ ମରୁଡ଼ି ସହଣୀ ଘାସ ଠିକ୍ ଭାବରେ ସାର ଖତ ଦେଇ ଚାଷ କରନ୍ତୁ ଆଉ ପର୍ଯ୍ୟାପ୍ତ ପରିମାଣରେ ସେମାନେ ସବୁଜ ଗୋଖାଦ୍ୟ ଅମଳ ପାଇପାରିବେ। ଖରାଦିନରେ କଞ୍ଚା ଘାସର ଆବଶ୍ୟକତା ଯଥେଷ୍ଟ ରହିଛି, କାହିଁକିନା ଏଇ ଖରାଦିନରେ ଯେଉଁ ଅଂଶୁଘାତର ସମସ୍ୟା ଥାଏ ଗାଈଗୋରୁଙ୍କୁ ହେବାର, ଏଇ କଞ୍ଚା ଘାସରେ ଭିଟାମିନ୍ କ ଯେଉଁ ରହିଛି ତାକୁ ଖାଇବା ଦ୍ୱାରା ଗାଈଗୋରୁଙ୍କର ଅଂଶୁଘାତ ହେବାର ସମ୍ଭାବନା କମ୍ ରହିଥାଏ। ତେଣୁ ଖରାଦିନରେ ବିଶେଷ ଭାବରେ ଉପଯୋଗୀ ହେଉଥିବା ଏଇ କଞ୍ଚା ଘାସ ଏମାନେ ଏଇ ମରୁଡ଼ି ସହଣୀ କିସମମାନଙ୍କରୁ ପାଇପାରିବେ ଏବଂ ଏଇ ଘାସକୁ ଗାଈଗୋରୁଙ୍କୁ ଖୁଆଇ ସହଜରେ, ସୁବିଧାରେ, ଶସ୍ତାରେ ଦୁଗ୍ଧ ଉତ୍ପାଦନ କରି ଦୁଇ ପଇସା ଲାଭବାନ ହେଇପାରିବେ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଗୋଟେ ଛୋଟ ବିରତିର।
ଦିନର ତାପମାତ୍ରା ବୃଦ୍ଧି ପାଉଥିବା କାରଣରୁ ସବୁ ଚାଷୀ ଭାଇଙ୍କୁ ଅଂଶୁଘାତରୁ ସୁରକ୍ଷା ପାଇଁ ସୂଚନା ଦିଆଯାଉଛି କି ସେମାନେ ସକାଳୁ ଦିନର ତାପମାତ୍ରା ବଢ଼ିଲା ପୂର୍ବରୁ ଏବଂ ଉପରବେଳା ଦିନର ତାପମାତ୍ରା ହ୍ରାସ ପାଇଲା ପରେ ନିଜ କୃଷି କାର୍ଯ୍ୟ କରିବାକୁ କ୍ଷେତ୍ରକୁ ଯାଆନ୍ତୁ। ଆବଶ୍ୟକ ସ୍ଥଳେ ଯଦି ନିହାତି ଜରୁରୀ ଥାଏ, ତେବେ ନିଜ ସାଙ୍ଗରେ ଓଦା ଗାମୁଛା, ଛତା, ଚପଲ ଏବଂ ପାଣି ବୋତଲ ନେବା ଆବଶ୍ୟକ। କ୍ଷେତରେ କାମ କରୁଥିବା ପ୍ରାଣୀମାନଙ୍କୁ ମଧ୍ୟ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଯଥେଷ୍ଟ ପରିମାଣର ପାଣି ପିଆଇବା ଆବଶ୍ୟକ। ପ୍ରାଣୀ ପାଳନ କରୁଥିବା କୃଷିଜୀବୀମାନେ ନିଜର ଗୃହପାଳିତ ପ୍ରାଣୀମାନଙ୍କୁ ଖରା ବଢ଼ିବା ପୂର୍ବରୁ ଘରକୁ ଫେରାଇ ଆଣିବା ଏବଂ ଯଥେଷ୍ଟ ପରିମାଣର ପାଣି ପିଆଇବା ଆବଶ୍ୟକ।
से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ସଫଳତା ଏମିତି କାହାକୁ ମିଳେ ନା, କଠୋର ସାଧନା ଓ ଅକ୍ଳାନ୍ତ ପରିଶ୍ରମରେ ଏହାକୁ ହାସିଲ କରାଯାଏ। ତାହେଲେ ଚାଲନ୍ତୁ ସେମିତି ଜଣେ ସଫଳ ଚାଷୀଙ୍କୁ ଭେଟିବା ଆଜି ଆମ କାର୍ଯ୍ୟକ୍ରମରେ।
ବର୍ତ୍ତମାନ ଆମ ରାଜ୍ୟର ଚାଷୀ ଭାଇମାନେ ବିଭିନ୍ନ କୃଷି କାର୍ଯ୍ୟ କରି ସଫଳତା ହାସଲ କରିଛନ୍ତି। ବୈଜ୍ଞାନିକ ଜ୍ଞାନକୌଶଳର ଉପଯୋଗ, ସରକାରଙ୍କ ସହଯୋଗ ଏବଂ ନିଜର ନିଷ୍ଠାପର ଉଦ୍ୟମ ବଳରେ ସେମାନଙ୍କୁ ଏହି ସଫଳତା ମିଳିଛି। ଆଉ ଏହି ସଫଳତା ସେମାନଙ୍କୁ ଦେଇଛି ଏକ ନୂଆ ପରିଚୟ। ଏହି ସଫଳତା ସେମାନଙ୍କ ଜୀବନରେ ପରିବର୍ତ୍ତନର ଧାରା ସୃଷ୍ଟି କରିଛି। ସେହି ସଫଳ ଚାଷୀମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ବାରଙ୍ଗର ଆରତ ରାଉତ। ଏ ହେଉଛି ତାଙ୍କର କୃଷି କ୍ଷେତ୍ର। ବର୍ତ୍ତମାନ ସମୟରେ ସବୁଜ ତଟକା ପନିପରିବାର ଚାହିଦା ବର୍ଷର ସବୁ ସମୟରେ ରହିଥାଏ, କାରଣ ସବୁଜ ତଟକା ପନିପରିବା ହିଁ ଆମ ଶରୀରକୁ ଆବଶ୍ୟକ ପୋଷକ ତତ୍ତ୍ୱ ପୂରଣ କରିଥାଏ। ବଜାରରେ ପନିପରିବାର ଚାହିଦା ଭଲ ଥିବାରୁ ଦର ମଧ୍ୟ ସବୁବେଳେ ପ୍ରାୟ ଉଚ୍ଚା ରହିଥାଏ। ଏହାକୁ ଆଖି ଆଗରେ ରଖି ଆଜିର ଏହି ଚାଷୀ ନିଜେ ଏହି କୃଷି କାର୍ଯ୍ୟକୁ ବ୍ୟବସାୟିକ ଭିତ୍ତିରେ ଆପଣାଇଛନ୍ତି। ବିଶେଷ କରି ସେ ପନିପରିବା ଚାଷ ହିଁ କରୁଛନ୍ତି। ଆଳୁ, ବାଇଗଣ, ଜହ୍ନି, କାକୁଡ଼ି, ଛଚିନ୍ଦ୍ରା, କଖାରୁ ଆଦି ତାଙ୍କର ଚାଷ ଅନ୍ତର୍ଭୁକ୍ତ। ଏସବୁକୁ ସେ ଋତୁକାଳୀନ ଭିତ୍ତିରେ ଚାଷ କରନ୍ତି। ସବୁଠାରୁ ବଡ଼ କଥା ହେଉଛି, କୃଷି କ୍ଷେତ୍ରରେ ନୂତନ ତଥ୍ୟର ଉପଯୋଗ କରି ସେ ବିଭିନ୍ନ କୃଷି କାର୍ଯ୍ୟ କରୁଛନ୍ତି, ଯାହାଦ୍ୱାରା ଅଧିକରୁ ଅଧିକ ସେ ଉତ୍ପାଦନ ପାଇପାରୁଛନ୍ତି। ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି ଓୟୁଏଟି। ତାଙ୍କର ସଫଳତା ବିଷୟରେ ସେ କ'ଣ କହୁଛନ୍ତି, ଆସନ୍ତୁ ତାଙ୍କଠାରୁ ଶୁଣିବା।
ଏଇ 2 ଏକର ଜମିରେ ସାର୍ ମୁଁ ସବୁ ଫସଲ କରୁଛି। ଆଉ ଆଳୁ ଲଗେଇଛି, କଖାରୁ କରିବି, ବୋଦି ଲଗେଇଥିଲି, ବାଇଗଣ ଲଗେଇଛି, ଆଉ 2 ଗୁଣ୍ଠ ବାଇଗଣ କରିଛି। ଆଉ ସାର୍ ଏଇଭଳିଆ ଫସଲ ଏମିତି 2 ଏକର ଜମିରେ ବର୍ଷକ 12 ମାସ ଫସଲ ଚଲେଇଛି। ହେଉଛି ଖରାଟିଆ ଫସଲ ଲଗେଇବି, ଜହ୍ନି, କାକୁଡ଼ି, ଛଚିନ୍ଦ୍ରା ଏଗୁଡ଼ାକ, କଖାରୁ ଲାଗିବ। ଆଉ ସାର୍ ଆଉଛନ୍ତି, ଆମକୁ ପଚାରୁଛନ୍ତି ଔଷଧ କ'ଣ ପକାଉଛ କ'ଣ ନାହିଁ। ଆଉ ହଁ, 80,000 90,000 ଏମିତି ବିକ୍ରି ବାଟା ହେଉଛି, ଖର୍ଚ୍ଚ ଫର୍ଚ୍ଚ ଯାଇକି ସେଇଥିରେ ଆମେ ଏମିତି ଦୁଃଖରେ ସୁଖରେ ଚଳୁଛି। ଆଉ
କୃଷି କ୍ଷେତ୍ରରେ ରହିଛି ସଫଳତା, ଏହାକୁ ସମସ୍ତେ ବର୍ତ୍ତମାନ ଉପଲବ୍ଧି କଲେଣି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ମହିଳା ଚାଷୀମାନେ ମଧ୍ୟ କୃଷିରେ ଆଗ୍ରହ ପ୍ରକାଶ କଲେଣି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜିକାଲି ମହିଳାମାନେ ମଧ୍ୟ କୃଷି କ୍ଷେତ୍ରରେ ପାଦ ଥାପିଲେଣି। ଆଉ ଏ କ୍ଷେତ୍ରରେ ଅନେକ ମହିଳା ଚାଷୀ ସଫଳତା ହାସଲ କରିଛନ୍ତି। ସେହି ସଫଳ ମହିଳା ଚାଷୀମାନଙ୍କ ମଧ୍ୟରୁ ଆଉ ଜଣେ ହେଉଛନ୍ତି ନୂଆପଡ଼ାର ଟୁନିମଣି ପ୍ରଧାନ। ସେ ପନିପରିବା ଚାଷ, କାଜୁ, ଧାନ ଇତ୍ୟାଦି କରନ୍ତି।
ଆଉ ଆମର ଏଠି 5 ଏକର ଜମି ଅଛି। ଆଉ ପନିପରିବା ମୁଁ ଫସଲ କରୁଛି। ଆଉ ଇଏ ବାଇଗଣ, ଜହ୍ନି, କାକୁଡ଼ି ଆଉ କଲରା, ଆଉ ଯାଇକି ଏ ସବୁ ଫସଲ କରୁଛି। ଆଉ ଲଙ୍କା, ବାଇଗଣ କରାହେଉଛି, ଆଉ ଧାନ ବି ହେଉଛି, କାଜୁ ବି ଏଠି ଅଛି।
ଘରେ ହାତ ବାନ୍ଧି ବସି ରହିବା ଅପେକ୍ଷା ବର୍ତ୍ତମାନ ସେ ମାସକୁ ପ୍ରାୟ 10ରୁ 12 ହଜାର ଟଙ୍କା ଆୟ କରିବାରେ ସକ୍ଷମ ହୋଇଛନ୍ତି। କୃଷି କ୍ଷେତ୍ରରେ ପାଦ ଥାପିଥିବାରୁ ସେ ଆଜି ସ୍ୱାବଲମ୍ବୀ ହୋଇପାରିଛନ୍ତି। ବାଇଗଣ, ଜହ୍ନି, ଟମାଟୋ, କାକୁଡ଼ି ଆଦି ସେ ଚାଷ କରନ୍ତି। ତେବେ ତାଙ୍କର ସଫଳତା ବିଷୟରେ ସେ କୁହନ୍ତି,
ଏଠି ସବୁ ମୋ ବଗିଚା ମୋ ଉପକାରୀ ବଗିଚାରେ ମୋତେ ସହାୟତା ମିଳୁଛି ସରକାରଙ୍କ ତରଫରୁ। ଲାଭ ହେଉଛି ମାସକୁ 10-12 ହଜାର ଟଙ୍କା ଲାଭ ହେଉଛି। ଖାଇ ପିଇକିରି ଖାଉଛନ୍ତି ଘରେ, ଆଉ 10-12 ହଜାର ଟଙ୍କାରେ ବିକା ହେଉଛି। ବର୍ଷକୁ 50-60 ହଜାର କି ଲକ୍ଷେ ଭଳିଆ ହେଉଛି। ଆଉ
କୃଷିରେ ରହିଛି ସଫଳତା। ସଫଳ ଚାଷୀ ଆରତ ଏବଂ ମହିଳା ସଫଳ ଚାଷୀ ଟୁନିମଣି ପ୍ରଧାନ ଏହା ପ୍ରମାଣ କରି ଦେଖାଇ ଦେଇଛନ୍ତି। କୃଷି କ୍ଷେତ୍ରରେ ଆମେ ଏହିଭଳି ସଫଳ ଚାଷୀ ଅଧିକ ସୃଷ୍ଟି କରିପାରିଲେ ଓଡ଼ିଶାର ପ୍ରଗତି ଧାରା ଆହୁରି ତ୍ୱରାନ୍ୱିତ ହେବ, ଏଥିରେ ସନ୍ଦେହ ନାହିଁ।
ନୂଆ ସୁଯୋଗ, ନୂଆ ସୁବିଧା
ଦେଖାଏ ଯେ ନୂଆ ସପନ।
ନୂଆ ସୁଯୋଗ, ନୂଆ ସୁବିଧା
ଦେଖାଏ ଯେ ନୂଆ ସପନ।
କେଉଁ ଚାଷରେ କେଉଁ ପ୍ରଣାଳୀ,
କେଉଁ ଋତୁରେ କେଉଁ ଶୈଳୀ,
କେଉଁ ଚାଷରେ କେଉଁ ପ୍ରଣାଳୀ,
କେଉଁ ଋତୁରେ କେଉଁ ଶୈଳୀ,
ବୁଝେ ଆମ ମନ କହେ ରାତି ଦିନ ଆମ କୃଷି ଦର୍ଶନ।
ନୂଆ ସୁଯୋଗ, ନୂଆ ସୁବିଧା
ଦେଖାଏ କେତେ ନୂଆ ସପନ। ସବୁବେଳେ ବିଜ୍ଞାପନ ଆମ ପାଇଁ ଦିଏ ନୂଆ ଜ୍ଞାନ,
ନୂଆ ନୂଆ ପ୍ରୋତ୍ସାହନ, କେତେ ନୂଆ ଜାଗରଣ।
ସବୁବେଳେ ବିଜ୍ଞାପନ ଆମ ପାଇଁ ଦିଏ ନୂଆ ଜ୍ଞାନ,
ନୂଆ ନୂଆ ପ୍ରୋତ୍ସାହନ, କେତେ ନୂଆ ଜାଗରଣ।
କୃଷି ସୂଚନା କୃଷି ଦର୍ଶନ ଆମକୁ ଦେଇଛି ନୂଆ ଜୀବନ।
କୃଷି ସୂଚନା କୃଷି ଦର୍ଶନ ଆମକୁ ଦେଇଛି ନୂଆ ଜୀବନ।
ହଁ, ବୁଝେ ଆମ ମନ କହେ ରାତି ଦିନ ଆମ କୃଷି ଦର୍ଶନ।
ନୂଆ ସୁଯୋଗ, ନୂଆ ସୁବିଧା
ଦେଖାଏ କେତେ ନୂଆ ସପନ।
ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଆଉ ଥରେ ମନେ ପକାଇ ଦେଉଛୁ ଏ ସପ୍ତାହର ଫୋନ୍ ଇନ୍ର ବିଷୟବସ୍ତୁ ବିଷୟରେ। ବିଷୟବସ୍ତୁଟି ହେଲା ଅଣ୍ଡା ଦିଆ କୁକୁଡ଼ା ପାଳନ। ଆମକୁ ପ୍ରଶ୍ନ ପଚାରିବା ପାଇଁ ଫୋନ୍ ନମ୍ବର ଦୁଇଟି ହେଲା 06742300138, ଯାହାକି ଦେୟଯୁକ୍ତ ନମ୍ବର ଅଟେ, 18003456742, ଯାହାକି ଦେୟମୁକ୍ତ ନମ୍ବର ଅଟେ। କୃଷି ଦର୍ଶନ ଆପଣଙ୍କର, ଆପଣମାନଙ୍କ ପାଇଁ। ଏଣୁ ନିୟମିତ ଦେଖନ୍ତୁ ଆଉ ଆମ ପାଖକୁ ଚିଠି ଲେଖି ପଠାନ୍ତୁ। ଆମ ଠିକଣା ହେଲା କୃଷି ଦର୍ଶନ ମାର୍ଫତ କାର୍ଯ୍ୟକ୍ରମ ମୁଖ୍ୟ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଆପଣ ଆମକୁ ଇମେଲ୍ ବି କରିପାରିବେ। ଆମର ଇମେଲ୍ ID ହେଲା kdbbsr@hotmail.com।